ସ୍କର୍ପିଓ ଗାଡି ଭିତରେ ପୁଳା ପୁଳା ସୁନା। ଦେଖିଲା ବେଳକୁ ଆଖି ଝଲସି ଉଠିବ, କିନ୍ତୁ ଦେଖିହେବନି। ଏମିତି ଭାବରେ ଚୋରି କରି ନେଉଥିଲା ଯେ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଲେ ଲୋକେ, ଆଉ ତାପରେ ଗାଡ଼ି ହୋଇଗଲା ଦୁର୍ଘଟଣାଗ୍ରସ୍ତ। ପ୍ରଥମେ ଚୋରଟି ଗ୍ରାହକ ସାଜିଗଲା ଗହଣା ଦୋକାନକୁ, ଆଉ ତାପରେ ସୁନା ଦେଖିବା ବାହାନାରେ ଧୀରେ ଧୀରେ ଲୁଚେଇ ଗାଡ଼ିରେ ଗଦା କରି ସିଧା ମାରିଲା ଫେରା। କିନ୍ତୁ ଏ ବିଷୟରେ ଜଣାପଡ଼ିବା ପରେ ଚାରିଆଡ଼ୁ ଘେରି ଯାଇଥିଲେ ଲୋକେ। ଟୋଲଗେଟ୍ ପାଖରେ କାବୁ କରିଦେଲେ, ଆଉ ତାପରେ ଚୋରର ଯାହା ଅବସ୍ଥା ଆପଣ ନିଜେ ବି ଦେଖିଦିଅନ୍ତୁ। ଏବେ ବହୁତ ଲାଜ ଲାଗୁଛି। ମୁହଁ ଲୁଚେଇବାକୁ ଚେଷ୍ଟା କଲେ ବି ପୋଲିସ କହୁଛି ମୁହଁ କ୍ୟାମେରାକୁ ଦେଖା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ସ୍କର୍ପିଓ ଗାଡ଼ି ଭିତରେ ସୁନା ନେଇ ଚୋର ଏରିଆ ଛାଡ଼ି ଫେରାର ମାରୁଥିଲା, କିନ୍ତୁ ସେତିକି ବେଳେ ଲୋକେ କାବୁ କରିଯିବା ପରେ କିଛି ଏମିତି ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଆଉ ଏଭଳି ଅଘଟଣ ଦେଖିବାକୁ ମିଳିଛି ଜଳେଶ୍ୱରରେ। ଗହଣା ଦୋକାନରୁ ପ୍ରଥମେ ଚୋରି କରିବା ପରେ ଚୋରକୁ ଗୋଡ଼େଇ ଧରିଛନ୍ତି ଲୋକେ। ଜଳେଶ୍ୱର ଷ୍ଟେସନ ବଜାର ଗିନି ହାଉସରୁ ଚୋରି ହୋଇଛି। ଗ୍ରାହକ ବେଶରେ ଆସି ସୁନା ଅଳଙ୍କାର ଚୋରି କରି ସ୍କର୍ପିଓରେ ଚମ୍ପଟ ମାରୁଥିଲା ଚୋର। ଲକ୍ଷ୍ମଣନାଥ ଟୋଲଗେଟ୍ରେ କିନ୍ତୁ ଚୋରକୁ କାବୁ କରିଥିଲେ ଲୋକେ। ଚୋର ଜଣକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସେ ଚୋରି କରିଥିବା ଏବେ ଚର୍ଚ୍ଚା ହେଉଛି।
ଘଟଣା ଆମେ ଶୁଣିବାକୁ ପାଇଲୁ, ଏଇ WB ଗାଡ଼ି ଗୋଟେ ଗହଣା ଦୋକାନରୁ ଗହଣା ଚୋରି କରି ନେଇକି ପଳେଇ ଆସୁଥିଲା। ଆମେ ରାସ୍ତାରେ ସେଇଠି ଥିଲୁ, ତାକୁ ଦେଖି ପାଇକି ଫଲୋ କଲୁ। ତାପରେ ସେ ଯେତେବେଳେ ଜାଣିବାକୁ ପାଇଲା ଆମେ ତାକୁ ଫଲୋ କରୁଛୁ, ଆସିକି ଏଇ ଜାଗାରେ ନିଜେ ନିଜେ ବ୍ୟାରିୟରକୁ କୁଟିକି ରହିଯାଇଛି।
କେତେ ଜଣ ଥିଲେ ସେ ଗାଡ଼ିରେ? କେତେ ଜଣ ଥିଲେ?
ଗାଡ଼ିରେ ଏଇ ଜଣେ ହିଁ ଥିଲା।
କୋଉ ଅଞ୍ଚଳର ଆପଣ ଭାବୁଥିବେ ତାକୁ?
ଏଇଟା ଗାଡ଼ି ତ ୱେଷ୍ଟବେଙ୍ଗଲ ଗାଡ଼ି, ଆଉ ୱେଷ୍ଟବେଙ୍ଗଲ ଇଏ ହେଇଥିବ।
କେତେ କ'ଣ ଗହଣା ଆପଣ ଜାଣିଛନ୍ତି କି?
ନାଇଁ, ପୋଲିସ ବାଲା ଦେଖୁଛନ୍ତି, ଗାଡ଼ି ସର୍ଚ୍ଚ କରୁଛନ୍ତି କ'ଣ।
ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।